ଯାଜପୁର ସଦର ଥାନା ପୋଲିସକୁ ବଡ଼ ସଫଳତା, ଧରାପଡ଼ିଲେ ବ୍ୟାଟେରୀ ଲୁଟେରା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଯାଜପୁର ସଦର ଥାନା ପୋଲିସ ଦ୍ୱାରା ବ୍ୟାଟେରୀ ଲୁଟେରା ଗିରଫ ହୋଇଛନ୍ତି। ତେବେ ଏହି ବ୍ୟାଟେରୀ ଲୁଟେରାମାନେ ଅଞ୍ଚଳର ବିଭିନ୍ନ ସ୍ଥାନରେ ମୋବାଇଲ ଟାୱାର ବ୍ୟାଟେରୀ ଚୋରି କରୁଥିଲେ। ବିଭିନ୍ନ ସମୟରେ ଥାନାରେ ଏପରି ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ଏହି ବ୍ୟାଟେରୀ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି ଯାଜପୁର ସଦର ଥାନା ପୋଲିସ। ତିନୋଟି ବ୍ୟାଟେରୀ ଲୁଟେରାଙ୍କୁ ଗିରଫ କରିବା ସହିତ 70ଟି ମୋବାଇଲ ଟାୱାର ବ୍ୟାଟେରୀ ଓ ଦୁଇଟି ଗାଡ଼ି ଜବତ କରିଛି ପୋଲିସ। ଗିରଫ ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ସହିତ ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ସେ କେସ୍କୁ ଡିଟେକ୍ସନ୍ କରିଛୁ ଏବଂ ତିନି ଜଣ ଚୋର ଯେଉଁମାନେ ଚୋରି କରିଥିଲେ ଧାମନଗର ଏରିଆରୁ ଆମେ ତାଙ୍କୁ ଗିରଫ କରିଛୁ। ତାଙ୍କଠାରୁ ଆମେ 70ଟି ମୋବାଇଲ ଟାୱାର ବ୍ୟାଟେରୀ ଜବତ କରିଛୁ। ତିନୋଟି ଗାଡ଼ି ଯେଉଁଥିରେ ସେମାନେ ବ୍ୟାଟେରୀ ଟ୍ରାନ୍ସପୋର୍ଟ କରନ୍ତି, ସେ ତିନୋଟି ଗାଡ଼ି ମଧ୍ୟ ଜବତ କରିଛୁ, ଯେଉଁଟାକି ଥୁଆ ହେଇଛି ଏଠି ଆପଣ ଦେଖିପାରିବେ। ଏବଂ ଅନ୍ୟାନ୍ୟ ଜିନିଷ, ବ୍ୟାଟେରୀ ଚୋରି କରିବାର ଟୁଲ୍ସ ଯେଉଁଟା ସବୁ ବ୍ୟବହାର କରୁଥିଲେ, ତାକୁ ଆମେ ଜବତ କରିଛୁ। ତାକୁ ଆଜି କୋର୍ଟ ଚାଲାଣ କରାଯିବ।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।